ମାଲବାହୀ_ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଟିଟିଲାଗଡ଼ ଷ୍ଟେସନ ନିକଟରେ ମାଲବାହୀ_ଟ୍ରେନ୍ ଲାଇନଚ୍ୟୁତ ହୋଇଥିବାର ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍। କୋଇଲା ବୋଝେଇ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ବଲାଙ୍ଗୀରରୁ ଆସୁଥିବା ବେଳେ ଘଟିଛି ଅଘଟଣ। ଟ୍ରେନ୍ ଚଳାଚଳ ବର୍ତ୍ତମାନ ସମୟରେ ପ୍ରଭାବିତ ରହିଛି। ବଡ଼ ଖବର ବର୍ତ୍ତମାନ ସମୟର, ମାଲବାହୀ_ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଟିଟିଲାଗଡ଼ ଷ୍ଟେସନ ନିକଟରେ ଏକ ମାଲବାହୀ_ଟ୍ରେନ୍ ଲାଇନଚ୍ୟୁତ ହୋଇଥିବାର ଇଏ ବଡ଼ ଖବର। କୋଇଲା ବୋଝେଇ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି ଏବଂ ବଲାଙ୍ଗୀରରୁ ଏହି ଟ୍ରେନ୍ଟି ଆସୁଥିଲା ଏବଂ ଏହି ସମୟରେ ଅଘଟଣ ଘଟିଥିବା ଜଣାପଡୁଛି। ଟ୍ରେନ୍ ଚଳାଚଳ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଟିଟିଲାଗଡ଼ରୁ ଏ ବଡ଼ ଖବର, ମାଲବାହୀ_ଟ୍ରେନ୍ ଲାଇନଚ୍ୟୁତ। ଟିଟିଲାଗଡ଼ ଷ୍ଟେସନ ନିକଟରେ ଗୋଟିଏ ମାଲବାହୀ_ଟ୍ରେନ୍ ଲାଇନଚ୍ୟୁତ ହୋଇଛି। କୋଇଲା ବୋଝେଇ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିବା ଜଣାପଡୁଛି। ବଲାଙ୍ଗୀରରୁ ଆସୁଥିବା ବେଳେ ଘଟିଛି ଇଏ ବଡ଼ ଅଘଟଣ। ଟ୍ରେନ୍ ଚଳାଚଳ ବର୍ତ୍ତମାନ ସମୟରେ ସେ ରୁଟ୍ରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। କୋଇଲା ବୋଝେଇ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। କେମିତି ଡିରେଲ୍ ହେଲା ବା ଲାଇନଚ୍ୟୁତ ହେଲା ଟ୍ରେନ୍ଟି ବା ଗୋଟିଏ ବଗି, ତାହା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯଦିଓ ଜଣାପଡ଼ି ନାହିଁ, କିନ୍ତୁ ଏବେ କୋଇଲା ବୋଝେଇ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଟିଟିଲାଗଡ଼ରୁ ଆମ ପ୍ରତିନିଧି ଅବିନାଶ ନନ୍ଦ ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅବିନାଶ, କେମିତି ଘଟିଲା ଅଘଟଣ ଏବଂ କୋଉ ରୁଟ୍ରେ ଟ୍ରେନ୍ର ବଗି ଲାଇନଚ୍ୟୁତ ହୋଇଛି, ଏବେ ସେଠି ସ୍ଥିତି କଣ, ଟ୍ରେନ୍ ଚଳାଚଳ କେମିତି ପ୍ରଭାବିତ?
ଆଉ ମୁକେଶ, ଦେଖନ୍ତୁ, ଯଦି ଆମେ କହିବା ତାହେଲେ ସକାଳ ପ୍ରାୟ ପାଖାପାଖି 11:45ରୁ ବଲାଙ୍ଗୀରରୁ ଟିଟିଲାଗଡ଼ ଅଭିମୁଖେ ଗୋଟିଏ କୋଇଲା ବୋଝେଇ ଟ୍ରେନଟି ଆସୁଥିଲା ଏବଂ କୋଇଲା ବୋଝେଇ ଟ୍ରେନଟି ପ୍ରାୟ ପାଖାପାଖି ଟିଟିଲାଗଡ଼ ରେଲୱେ ଷ୍ଟେସନକୁ ପହଞ୍ଚିବା ପାଇଁ ଆଉ 1 କିଲୋମିଟର ଦୂର ଥିଲା। 1 କିଲୋମିଟର ଯେତେବେଳେ ଦୂର ଅଛି ମାନେ ଟିଟିଲାଗଡ଼ ରେଲୱେ ଷ୍ଟେସନକୁ ପହଞ୍ଚିବା ପାଇଁ, ସେ ସମୟରେ କୌଣସି କାରଣରୁ ଟ୍ରେନର ଯୋଉ 10 ନମ୍ବର ବଗି ଅଛି ବା 10 ନମ୍ବର ୱାଗନ ଆମେ କହିପାରିବା, ସେଇ ୱାଗନଟି ଲାଇନଚ୍ୟୁତ ହୋଇଯାଇଛି, ଯାହାଫଳରେ ଟ୍ରେନଟି ଯୋଉ ସେହି ରୁଟରେ ଯୋଉ ଟ୍ରେନଟି ଯିବା ଆସିବା କରେ, ଯାତ୍ରୀବାହୀ ଟ୍ରେନଟି, ସେଇଟା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପ୍ରକାର ବାଧାପ୍ରାପ୍ତ ଦେଇଛି। ଏବଂ କୋଉ କାରଣରୁ ଟ୍ରେନଟି ଏମିତି ହେଲା ଏବଂ ଟ୍ରେନ ଏମିତି ହେବାର କାରଣଟି କଣ, ସେ ଉପରେ ବର୍ତ୍ତମାନ ଟ୍ରେନର ବା ଯୋଉ ଟିଟିଲାଗଡ଼ ରେଲୱେ ଷ୍ଟେସନର ଏକ ସ୍ୱତନ୍ତ୍ର ଟିମ୍ ଯାଇଛି ଏବଂ ତାଙ୍କର ଜଣେ ଟେକ୍ନିକାଲ ଟିମ୍ ଯାଇକି ସେଠାରେ ମାନେ ତର୍ଜମା କରୁଛି, ଘଟଣା ସ୍ଥଳକୁ ଯାଇକି ତଦନ୍ତ କରୁଛନ୍ତି ଯେ କାରଣଟା କଣ ହେଇପାରେ, ଯାନ୍ତ୍ରିକ ତ୍ରୁଟି କିଛି ରହିଲା କି, ଯଦି ଇଏ ପଛରେ ଆଉ କିଛି ଅଧିକା କିଛି ହେଲା କି, ଏସବୁ ତମାମ ଦିଗ ଉପରେ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି ମୁକେଶ।
ଅବିନାଶ, ପ୍ରାରମ୍ଭିକ ତଦନ୍ତରୁ କିଛି ସେମିତି ସୂଚନା ମିଳୁଛି କି ଯେ ଟ୍ରେନରେ କୌଣସି ଯାନ୍ତ୍ରିକ ତ୍ରୁଟି ରହିଥିଲା ନା ଟ୍ରାକରେ କିଛି ଅସୁବିଧା ଥିଲା ଯୋଉଥିପାଇଁ ଲାଇନଚ୍ୟୁତ ହୋଇଗଲା ଗୋଟେ ବଗି?
ନିହାତି ଭାବରେ ଯଦି ଆମେ ମୁକେଶ କହିବା, ଯାହା ଆମ ପାଖରେ ବର୍ତ୍ତମାନ ହସ୍ତଗତ ହଉଛି, ଯାହା ଖବରଟା ଆମେ ଟିଟିଲାଗଡ଼ ଯୋଉ ରେଲୱେ ଷ୍ଟେସନ ମାଷ୍ଟର ଅଛନ୍ତି ତାଙ୍କଠାରୁ ଆମେ ଯୋଗାଯୋଗ କରିଥିଲୁ, ରେଲୱେ ବିଭାଗକୁ ବି ଯୋଗାଯୋଗ କରିଥିଲୁ, କିନ୍ତୁ ଏ ଉପରେ ତ ବର୍ତ୍ତମାନ ସ୍ପଷ୍ଟ କହିନି। କିନ୍ତୁ ବରଂ ଏପର୍ଯ୍ୟନ୍ତ ଏତିକି କହୁଛନ୍ତି ଯେ ଏକ ଯାନ୍ତ୍ରିକ ତ୍ରୁଟି ପାଇଁ ଏସବୁ ହେଲା ଏବଂ ଯାନ୍ତ୍ରିକ ବିଭାଗର ବା ଏକ ଟେକ୍ନିସିଆନ ଟିମ୍ ମଧ୍ୟ ଯାଇକି ବର୍ତ୍ତମାନ ତଦନ୍ତ କରୁଛି ଏବଂ ତଦନ୍ତ ପରେ ଜଣା ପଡିବ ଯେ କଣ ତ୍ରୁଟି ରହିଲା ଏବଂ କଣ ବଡ କାରଣ ରହିଲା କି ଯେ ଏପରି ମାନେ ଘଟଣାଟା ହେଲା ବୋଲିକି।
ସେଇ ରୁଟ୍ରେ ବର୍ତ୍ତମାନ ସମୟରେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ନା ଅନ୍ୟ ରୁଟ୍କୁ ଡାଇଭର୍ଟ କରାଯାଉଛି ଟ୍ରେନ୍ ଗୁଡ଼ିକ? ଅନ୍ୟ ଟ୍ରେନ୍ ଗୁଡ଼ିକ କେମିତି ପ୍ରଭାବିତ ନ ହେବ ସେଥିପାଇଁ କଣ ବ୍ୟବସ୍ଥା ରେଳବାଇ ପକ୍ଷରୁ?
ନିଶ୍ଚିତ ଭାବେ ମୁକେଶ, ମୁଁ ଆପଣଙ୍କୁ କହିଦିଏ ଯେ ଟ୍ରେନରେ ଯେତେବେଳେ ସିକେରୁ ମାନେ ଟିଟିଲାଗଡ଼କୁ ଯେତେବେଳେ ପ୍ରବେଶ କରୁଥିଲା, ସେଇ ସମୟରେ ଦୁଇଟି ମାନେ ଟ୍ରେନ ଲାଇନଟି ଅଛି, ଦୁଇଟି ଟ୍ରେନ ଲାଇନ ଅଛି। ଗୋଟେ ଟ୍ରେନ ଲାଇନଟି ବର୍ତ୍ତମାନ ବାଧାପ୍ରାପ୍ତ ଅଛି ବା ଯୋଉଟା ଟ୍ରେନର ବର୍ତ୍ତମାନ ତ ସମୟ ଆହୁରି ଲାଗିପାରେ, ଯାହା ଆମେ ରେଲୱେ ବିଭାଗ ସହିତ ଆମେ ଯୋଗାଯୋଗ କରୁଥିଲୁ, ଯାହା ଆମକୁ ସୂଚନା ଦଉଥିଲେ ଯେ ଆହୁରି ସମୟ ଲାଗିପାରେ ସେଇ ଯାନ୍ତ୍ରିକ ତ୍ରୁଟିକୁ ସୁଧାର କରିବା ପାଇଁ। ଏବଂ ଯେତେବେଳେ ମାଲବାହୀ ଟ୍ରେନ ବ୍ୟତୀତ ଆଉ ଯଦି ଅନ୍ୟ କୌଣସି ଗାଡି ଆସୁଛି, ବିଶେଷ କରିକି ପ୍ୟାସେଞ୍ଜର ହେଲା, ସେ ଟ୍ରେନକୁ ଯେତେବେଳେ ଟିଟିଲାଗଡ଼କୁ ପ୍ରବେଶ କରିବ କିମ୍ବା ଟିଟିଲାଗଡ଼ରୁ ବାହାରକୁ ଯିବ, ସେଥିପାଇଁ ଯୋଉ ଅନ୍ୟ ଯୋଉ ଟ୍ରେନ ପଟିଟି ଅଛି ବା ଦ୍ୱିତୀୟ ଲାଇନଟା ଅଛି, ସେ ଉପରେ ବ୍ୟବସ୍ଥା କରାଯାଇଛି, ସେ ଉପରେ ଯାତାୟାତ ବ୍ୟବସ୍ଥା ଉପରେ ନିର୍ଭର କରିବ ବୋଲିକି ଯାହା ମାନେ ଟିଟିଲାଗଡ଼ ସୂଚନା ଦଉଥିଲି।
ଏବେ ସେଠି କଣ ସ୍ଥିତି, କିଏ କିଏ ବରିଷ୍ଠ ଅଧିକାରୀ ପହଞ୍ଚିଲେଣି, କେମିତି ସେଟାକୁ ଟ୍ରାକକୁ ଅଣାଯିବ, ଚଳାଚଳ ସ୍ୱାଭାବିକ କରାଯାଇ ପାରିବ, କଣ ସବୁ ପଦକ୍ଷେପ ଏବେ?
ଆଉ ମୁକେଶ, ନିହାତି ଭାବରେ ଯେମିତି ଆମେ ଆପଣଙ୍କୁ ସୂଚନା ଦଉଥିଲୁ ଯେ ଦେଖ, ମାନେ ଯୋଉ ଯାନ୍ତ୍ରିକ ତ୍ରୁଟି ପାଇଁ ଗୋଟେ ତାଙ୍କର ଟିଟିଲାଗଡ଼ ରେଲୱେ ଷ୍ଟେସନ କଥା କୁହନ୍ତୁ କିମ୍ବା ରେଲୱେ ବିଭାଗରେ ରହିଥାଏ ଗୋଟେ ମାନେ ଟେକ୍ନିକାଲ ଟିମ୍ଟେ, ପାର୍ଟିକୁଲାରଲି ସେ ରେଲୱେ ଟେକ୍ନିକାଲ ଟିମ୍ ଯାଇକି ପହଞ୍ଚିଛନ୍ତି ଏବଂ ସେ ଯୋଉ ମାନେ ରେଲୱେର ଯୋଉ ଚକଟା ଅଛି ସେଟାକୁ ଉପରେ ଦେଖୁଛନ୍ତି, ତଦନ୍ତ କରୁଛନ୍ତି ଯେ କିପରି ଭାବରେ ମାନେ ଟ୍ରେନରୁ ଖସିଗଲା ଚକଟା ଏବଂ କଣ ହେଲା କି କଣ ମାନେ ଦୁର୍ଘଟଣା ହୋଇଥାଇପାରେ କି, ଏ ଦିଗ ଉପରେ ତଦନ୍ତ କରୁଛନ୍ତି। ବର୍ତ୍ତମାନ 3ରୁ 4 ଜଣ ମାନେ ଯୋଉ ବରିଷ୍ଠ ଅଧିକାରୀ ଅଛନ୍ତି, ଟେକ୍ନିସିଆନ ମାନେ, ସେମାନେ ଯାଇକି ବର୍ତ୍ତମାନ ତଦନ୍ତ କରୁଛନ୍ତି। ଯଦିଓ ବର୍ତ୍ତମାନ ଯଦି ଆମେ ଲୋକ ପାଇଲଟର କଥା କହିବା, ଯୋଉମାନେ ମାନେ ଯେହେତୁ ଟ୍ରେନକୁ ମାନେ ଚଲାଚଲ କରୁଥିଲେ, ସେ କୌଣସି ପ୍ରକାର କ୍ଷୟକ୍ଷତି ତାଙ୍କୁ ହୋଇନି କିମ୍ବା ଅନ୍ୟ ଲୋକଙ୍କୁ ବା ଯୋଉମାନେ ଟ୍ରେନରେ କର୍ମଚାରୀ ଭାବରେ କାମ କରନ୍ତି, ବିଶେଷ କରି ମାଲ ବୋଝେଇ ଗାଡିରେ, ସେମାନଙ୍କୁ ମଧ୍ୟ କୌଣସି ପ୍ରକାର କ୍ଷୟକ୍ଷତି ହୋଇନି, ବରଂ ଟେକ୍ନିକାଲ।
ଅବିନାଶ, ଲୋକ ପାଇଲଟଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ଯେ ପ୍ରକୃତରେ କଣ ଘଟିଲା, କେମିତି ଲାଇନଚ୍ୟୁତ ହେଲା ବଗିଟି, ସେ ବାବଦରେ ସେ କିଛି କହିପାରୁଛନ୍ତି କି? ଆଉ ରେଲୱେର କେହି ସିନିୟର ଅଫିସର ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିଲେଣି କି ନାହିଁ?
ଆଉ ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ସୂଚନା ଦଉଥିଲି ଯେ ଚାରି ଜଣ ବର୍ତ୍ତମାନ ଯୋଉ ଅଧିକାରୀ ଅଛନ୍ତି, ଟେକ୍ନିକାଲ ବା ତାଙ୍କ ଟେକ୍ନିକାଲ ଡିପାର୍ଟମେଣ୍ଟ କଥା କୁହନ୍ତୁ ବା ଟେକ୍ନିସିଆନ ମାନେ, ସେମାନେ ଆସିକି ପହଞ୍ଚି ଯାଇଛନ୍ତି, ତଦନ୍ତ ବି ଆରମ୍ଭ କରିଦେଇଛନ୍ତି। କିନ୍ତୁ ଆମେ ଲୋକ ପାଇଲଟର ବି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ କିମ୍ବା ରେଲୱେ ବିଭାଗର ବା ବରିଷ୍ଠ ମାନେ ଯୋଉମାନେ ଗଣମାଧ୍ୟମକୁ ସୂଚନା ବି ଦିଅନ୍ତି, ସେମାନଙ୍କୁ ଆମେ ଯୋଗାଯୋଗ କରିଥିଲୁ। ସେମାନଙ୍କୁ କୌଣସି ପ୍ରକାର ଆମକୁ ଗଣମାଧ୍ୟମକୁ କୌଣସି ପ୍ରକାର ସୂଚନା ହେଇନି। ଯେତେବେଳେ ଆମେ ଫୋନରେ ଯୋଗାଯୋଗ କରିଥିଲୁ, ସେ ଖାଲି କହିଥିଲେ ଯେ ଏ ସମ୍ପର୍କରେ ଗୋଟେ ଟେକ୍ନିକାଲ ଟିମ୍ ଯାଇଛି, ସେଟା ତଦନ୍ତ କରିବ, ଆହୁରି ଯଦି ଆଗକୁ ଆସିଲେ ଆମେ ଅପଡେଟ୍ ଦେବୁ ବୋଲିକି ସେମାନେ କହୁଛନ୍ତି।
କଣ ଆଶା କରାଯାଉଛି ଯେ ପାଖାପାଖି ଆଉ କେତେ ସମୟ ଲାଗିବ ଆକୁ ଟ୍ରାକକୁ ଆଣିବା ପାଇଁ ଏବଂ ଟ୍ରେନ୍ ଚଳାଚଳ ସେଇ ରୁଟ୍ରେ ସ୍ୱାଭାବିକ ହେବା ପାଇଁ?
ଆଉ ନିହାତି ଭାବରେ ମୁକେଶ କହିବା, ଯେହେତୁ ମୁଁ ଯେମିତି ଆପଣଙ୍କୁ ପୂର୍ବରୁ କହୁଥିଲି ଯେ ଦୁଇଟି ଟ୍ରେନ ମାନେ ଲାଇନଟା ଅଛି, ଗୋଟେ ଟ୍ରେନ ଲାଇନରେ ଚଳାଚଳ ମାନେ ସେମିତି ସ୍ୱାଭାବିକ ଅଛି, ଯିଆ ଆସା କରିପାରୁଛି ଟ୍ରେନଟି। ଆଉ ଗୋଟେ ମାନେ ଟ୍ରେନ ଲାଇନଟା ଯୋଉଟା ମାନେ ଟ୍ରେନଟି ଅଟକି ଯାଇଛି ବା କୋଇଲା ବୋଝେଇ ଟ୍ରେନଟା ଯୋଉ ଲାଇନଚ୍ୟୁତ ହେଇଯାଇଛି, ସେଟାକୁ ପ୍ରାୟ ପାଖାପାଖି ଗୋଟିଏ ଘଣ୍ଟା ଲାଗିବ। ଯଦିଓ 11ଟା 45 ମିନିଟରେ ଘଟଣାଟି ଘଟିଲା, ତଥାପି ମାନେ ସବୁ ଟେକ୍ନିକାଲ ଟିମ୍ ଆସିକି ତଦନ୍ତ କରିବା ପାଇଁ ପାଖାପାଖି ଏକ ଘଣ୍ଟାରୁ ଅଧିକ ହବ। ସେ ଚକକୁ ଚେଞ୍ଜ କରାଯିବ, ମାନେ ଆପଣ ଦେଖିପାରୁଥିବେ ଯାହା ମାନେ ଅପଡେଟ୍ ଭିଜୁଆଲ ମାଧ୍ୟମରେ କିପରି ଭାବରେ ଚକଟି ଓହ୍ଲେଇ ଯାଇଛି ତଳକୁ, ନେଇକି ମଧ୍ୟ ସୁଧାର କରାଯିବ, ମାନେ ନୂଆ ଚକା ଲଗାଯିବ। ଏ ତମାମ ଦିଗ ଉପରେ ବର୍ତ୍ତମାନ ଟେକ୍ନିକାଲ ଟିମ୍ ମାନେ କାମ କରୁଛି।
ରେଲୱେ ଡିପାର୍ଟମେଣ୍ଟ ପକ୍ଷରୁ ଇନକ୍ୱାରି ନିର୍ଦ୍ଦେଶ ଆସିଲାଣି କି ନାହିଁ ଏବେ?
ଆଉ ନିଶ୍ଚିତ ଭାବରେ ସେ ନେଇକି ତ କୌଣସି ପ୍ରକାର ତଦନ୍ତ ହୋଇନି କିମ୍ବା ସେମିତି କୌଣସି ପ୍ରକାର ପ୍ରତିକ୍ରିୟା ମାନେ ଆମ ପାଖକୁ ହସ୍ତଗତ ହୋଇନି। କିନ୍ତୁ ଯାହା ଖାଲି ଚାଲିଛି, ବର୍ତ୍ତମାନ ତଦନ୍ତ ଚାଲିଛି। ଟେକ୍ନିକାଲ ଟିମ୍ ମଧ୍ୟ କେବଳ ପହଞ୍ଚିଛନ୍ତି, ଆଉ କେହି କେହି ପହଞ୍ଚିନି ବର୍ତ୍ତମାନ।
କିଛି ବରିଷ୍ଠ ରେଲୱେ ଅଧିକାରୀଙ୍କର ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି ଯେ ପ୍ରକୃତରେ ସେଇ ରୁଟ୍ ଦେଇକି କେତୋଟି ଟ୍ରେନ୍ ଦୈନିକ ଯିବା ଆସିବା କରେ, ତାକୁ କେମିତି ଅଲଗା ରୁଟ୍କୁ ଡାଇଭର୍ଟ କରାଯାଇ ପାରିବ, ଯେମିତିକି ସ୍ୱାଭାବିକ ଅନ୍ତତଃ ଅନ୍ୟ ଟ୍ରେନ୍ ଗୁଡ଼ିକ ରହିପାରିବ ଚଳାଚଳ, ସେ ବାବଦରେ କିଛି ପଦକ୍ଷେପ ନିଆଯାଉଛି, ସେ ଦିଗରେ କିଛି ପ୍ରତିକ୍ରିୟା ହସ୍ତଗତ ହେଇଛି ଅବିନାଶ ଆପଣଙ୍କର?
ଆଉ ମୁକେଶ ଦେଖନ୍ତୁ, ଯଦି ଟିଟିଲାଗଡ଼ ରେଲୱେ ଷ୍ଟେସନର କଥା କହିବା, ତାହେଲେ ଯଦି ଆମେ ପଶ୍ଚିମ ଓଡ଼ିଶାର ଗୋଟେ ବଡ ଟ୍ରେନ ହେଉଛି ଟିଟିଲାଗଡ଼ ରେଲୱେ ଷ୍ଟେସନ। ଟିଟିଲାଗଡ଼ ରେଲୱେ ଜଙ୍କସନରୁ ପ୍ରାୟ ଯଦି ଆମେ କହିବା ଆନ୍ତଃରାଜ୍ୟକୁ ମଧ୍ୟ ଯୋଗାଯୋଗ କରିଥାନ୍ତି। ଛତିଶଗଡ଼ର କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶର କଥା କୁହନ୍ତୁ, ଏ ଯୋଉ ପାଖାପାଖି ଏ ଯୋଉ ରହିଲା ଏ ଟିଟିଲାଗଡ଼ ରେଲୱେ ଷ୍ଟେସନ ବନ୍ଦେ ଭାରତ ଟ୍ରେନ ଭଳି ଅନେକ ଟ୍ରେନ ମଧ୍ୟ ଯାତାୟାତ କରିଥାଏ। ଏ ତମାମ ମାନେ ଯୋଉ ରାଜ୍ୟ ଅଛି, ମାନେ ପାଖାପାଖି ଲାଗିବା ପାଇଁ ଛତିଶଗଡ଼ର କଥା କୁହନ୍ତୁ କିମ୍ବା ଇଏ ରାୟପୁରକୁ ବି ଯେଉଁମାନେ ଯାଆନ୍ତି, ଏ ସବୁ ମାନେ ରାଜ୍ୟ ଉପରେ ନିର୍ଭର କରିଥାନ୍ତି ଟିଟିଲାଗଡ଼ ରେଲୱେ ଷ୍ଟେସନ। ତ ଯୋଉ ଦୁଇଟି ଯୋଉ ରେଲୱେ ମାନେ ଟ୍ରାକ୍ ଅଛି, ସେଇ ଗୋଟିଏ ରେଲୱେ ଟ୍ରାକରେ କିପରି ଭାବରେ ମ୍ୟାନେଜ କରାଯାଇ ପାରିବ ଏବଂ ରେଲୱେ ଚଳାଚଳ କିପରି ଭାବରେ ସ୍ୱାଭାବିକ କରାଯାଇ ପାରିବ, ସେ ଉପରେ ବର୍ତ୍ତମାନ ରେଲୱେ ଷ୍ଟେସନ ମାଷ୍ଟର ମଧ୍ୟ କାମ କରୁଛନ୍ତି ଯେ ଗୋଟିଏ କୁ ମାନେ ଲାଇନ ଦେଇକି ଆଉ ଗୋଟିଏ ଯୋଉ ରହିଛି ସେଠାରେ ମାନେ କାମଟା ଚାଲିବ ବୋଲି।
ଓକେ, ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି ରେଳବାଇ ବିଭାଗର। ତେଣୁକରି କେମିତି ଅଘଟଣ ପ୍ରକୃତରେ ଘଟିଲା, କଣ କାରଣ ରହିଛି, ତ୍ରୁଟି କୋଉଠି, କଣ ସୂଚନା ଆଗକୁ ସାମ୍ନାକୁ ଆସୁଛି, ତା ଉପରେ ମଧ୍ୟ ନଜର ରହିବ। ଅବିନାଶ, ଆପଣ ନଜର ରଖିଥାନ୍ତୁ ଘଟଣା ଉପରେ। ପରବର୍ତ୍ତୀ ସମୟରେ ପୁଣି ଯୋଡ଼ିବୁ ଆପଣଙ୍କ ସହିତ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.